ପାକିସ୍ତାନରେ ହାଇଡ୍ରାମା। ପାକିସ୍ତାନରେ ବର୍ତ୍ତମାନ ହାଇଡ୍ରାମା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବଢୁଛି ସଙ୍କଟ, ତାଙ୍କ ଆସନ ଟଳମଳ। ତେବେ ଫ୍ଲୋର ଟେଷ୍ଟ ପୂର୍ବରୁ ଆଜି ରାତିରେ ରାଷ୍ଟ୍ରକୁ ସମ୍ବୋଧନ କରିବେ ଇମ୍ରାନ ଖାନ। ଏନେଇ ସୂଚନା ଦେଇଛନ୍ତି ଇମ୍ରାନ ସରକାରର ମନ୍ତ୍ରୀ ଫୱାଦ ଚୌଧୁରୀ। ଏବେ ସମସ୍ତଙ୍କ ନଜର ଦେଶବାସୀଙ୍କୁ କ'ଣ କହିବେ ଇମ୍ରାନ। ତେବେ ଆଶଙ୍କା କରାଯାଉଛି, ଇମ୍ରାନ ଆଜିର ସମ୍ବୋଧନରେ ଇମର୍ଜେନ୍ସି ଲାଗୁ କରିବା ଭଳି ଶକ୍ତ ନିଷ୍ପତ୍ତି ନେଇପାରନ୍ତି। ଆସନ ଟଳମଳ ଭିତରେ ଇମ୍ରାନ ଖାନଙ୍କୁ କିଛିଟା ସମୟ ମିଳିଛି। ଆଜି ନ୍ୟାସନାଲ ଆସେମ୍ବଲି ଆରମ୍ଭ ହେବା କ୍ଷଣି ବିରୋଧୀ ସଦସ୍ୟ ହଙ୍ଗାମା କରିଥିଲେ। ଫଳରେ ଆସନ୍ତା 3 ତାରିଖ ଯାଏଁ ଗୃହକୁ ସ୍ଥଗିତ ରଖାଯାଇଛି। ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ 3 ତାରିଖରେ ଚର୍ଚ୍ଚା ହେବ। ଏହାରି ଭିତରେ ଇମ୍ରାନ ନିଜ ଚୌକି ବଞ୍ଚାଇବା ପାଇଁ ଜି ଜାନ୍ ଲଗାଇଦେବେ। 342 ସଦସ୍ୟ ବିଶିଷ୍ଟ ଆସେମ୍ବଲିରେ ବହୁମତ ହରାଇ ସାରିଛନ୍ତି ପିଏମ୍ ଇମ୍ରାନ ଖାନ। ଏହାରି ଭିତରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଫେରାଇ ନେବାକୁ ପ୍ରସ୍ତାବ ଦେଇଛନ୍ତି ଇମ୍ରାନ। ହେଲେ ଇସ୍ତଫା ଦେବାକୁ ମନା କରିଛନ୍ତି। ବିକଳ୍ପ ଭାବେ ସଂସଦ ଭଙ୍ଗ କରିବା ଦିଗରେ ଚିନ୍ତା କରୁଛନ୍ତି ଇମ୍ରାନ। ତେବେ ପାକିସ୍ତାନରେ ଯେଉଁ ହାଇଡ୍ରାମା ଦେଖାଦେଇଛି, ତାର ଅନ୍ତ କିଭଳି ଏବଂ କେବେ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ବିଷୋୟୀ। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇମ୍ରାନଙ୍କ ଆସନ ଟଳମଳ, ତାଙ୍କ ଉପରେ ଚାପ ବଢୁଛି ଏବଂ ୟାର ଭିତରେ ଫ୍ଲୋର ଟେଷ୍ଟ ପୂର୍ବରୁ ସିଏ ରାଷ୍ଟ୍ରକୁ ସମ୍ବୋଧନ କରିବେ। କ'ଣ କହିବେ ଇମ୍ରାନ, ତାପରେ ନିଶ୍ଚିତ ରୂପେ ନଜର ରହିବ। ପ୍ରଫେସର ବିଷୋୟୀ।
ଆଜ୍ଞା ନମସ୍କାର। ଦେଖନ୍ତୁ, 2018ରେ ଇମ୍ରାନ ଖାନ ଗୋଟେ ନୂଆ ସ୍ୱପ୍ନ ଦେଖାଇ ସେ ପାକିସ୍ତାନର ଗଣତନ୍ତ୍ରରେ ନିଜର ଆଧିପତ୍ୟ ଆରମ୍ଭ କରିଥିଲେ ଏବଂ 2018ରେ ଯେତେବେଳେ ସେ କ୍ଷମତାକୁ ଆସିଲେ, ସେତେବେଳେ ସେ କେବଳ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିର ଆପଣଙ୍କର 242 ସିଟ୍ ମଧ୍ୟରୁ, 342 ସିଟ୍ ମଧ୍ୟରୁ ସେ କେବଳ 155ଟି ସିଟ୍ ହାସଲ କରିଥିଲେ। ଏବଂ ସେଇ 155କୁ ସେ ଯୋଉ 172ରେ ପରିଣତ କରିବା ପାଇଁ ସେ ସିଧାସଳଖ ସାମରିକ ବାହିନୀର ସାହାଯ୍ୟ ନେଇଥିଲେ। ତେଣୁ 2018 ମସିହାରେ ଯେତେବେଳେ ଇମ୍ରାନ ଖାନ ପାକିସ୍ତାନରେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ସେତେବେଳେ ସିଧାସଳଖ ପାକିସ୍ତାନର ସେନାବାହିନୀ ଇମ୍ରାନ ଖାନଙ୍କୁ ସାହାଯ୍ୟ କରିଥିଲେ। ଏବଂ 2018ରେ ସେ ଯେତେବେଳେ କ୍ଷମତାକୁ ଆସିଲେ, ସେ ସମଗ୍ର ଦେଶବାସୀଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ପୂର୍ଣ୍ଣ ରୂପେ ସେ ଦୁର୍ନୀତିକୁ ଦୂର କରିବେ ଏବଂ ପାକିସ୍ତାନର ଯୋଉ ପୂର୍ବବର୍ତ୍ତୀ ଶାସକମାନେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ସେ କଡାରୁ କଡା ଶାସନ କରିବେ ଏବଂ କଡାରୁ କଡା ଦଣ୍ଡ ଦେବେ। କିନ୍ତୁ ସେ ଯାହା ବି ସବୁ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଆଣିଥିଲେ, କୌଣସି ଗୋଟେ ମକଦ୍ଦମାରେ ବି ସେ ବିରୋଧୀଙ୍କୁ କନଭିକ୍ଟ କରିପାରିଲେ ନାହିଁ।
ନିଶ୍ଚିତ ପ୍ରଫେସର ବିଷୋୟୀ, ଏବେ ସିଚୁଏସନ ପୁରା ଭିନ୍ନ ବୋଲି ଆମେ କହିପାରିବା। ଯେଉଁ ସାମରିକ ବାହିନୀର ସାହାଯ୍ୟରେ ସରକାର ଗଠନ କରିଥିଲେ ଇମ୍ରାନ, ସେଇ ସାମରିକ ବାହିନୀ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଏବଂ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିସାରିଛି। ତାଙ୍କ ଆସନ ଟଳମଳ। ୟାରି ଭିତରେ ରାଷ୍ଟ୍ରକୁ ସେ କ'ଣ ସମ୍ବୋଧନ କରିବେ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ଏବଂ ଯେଉଁଭଳି ଚର୍ଚ୍ଚା କରାଯାଉଛି, ଇମର୍ଜେନ୍ସି ଲାଗୁ କରିବା ଭଳି ଗୋଟେ ଶକ୍ତ ପଦକ୍ଷେପ ନେଇପାରନ୍ତି କି ଇମ୍ରାନ ଖାନ? ପ୍ରଫେସର ବିଷୋୟୀ, ଇଏ ଅନୁମାନ କରାଯାଇପାରେ?
ଆଜ୍ଞା, ମୁଁ ସେଇ ତଥ୍ୟକୁ ମୁଁ ଆସୁଛି। ଆପଣ ଦେଖନ୍ତୁ, ସେଇ ଯୋଉ ସାମରିକ ବାହିନୀର ସାହାଯ୍ୟ ନେଇକି କ୍ଷମତାକୁ ଆସିଥିଲେ, ସେଇ ସମ୍ପର୍କଟା ଦୀର୍ଘସ୍ଥାୟୀ ରହିପାରିଲା ନାହିଁ। କାରଣ ବାଜୱାଙ୍କ ସହିତ, ଯିଏ ବର୍ତ୍ତମାନ ପାକିସ୍ତାନର ସେନା ମୁଖ୍ୟ, ବାଜୱାଙ୍କ ସହିତ ତାଙ୍କର ମନମାଳିନ୍ୟ ଆରମ୍ଭ ହୋଇଗଲା। ଆପଣଙ୍କର ଯେତେବେଳେ ତାଲିବାନ ଅଧିଗ୍ରହଣ ଆରମ୍ଭ ହେଲା, ସେଇ ସମୟଠୁ ସାମରିକ ବାହିନୀ ସହିତ ଇମ୍ରାନ ଖାନଙ୍କର ମତ ପାର୍ଥକ୍ୟ ଆରମ୍ଭ ହେଲା। କାରଣ ସେ ସେତେବେଳେ ଆଇଏସ୍ଆଇ ର ମୁଖ୍ୟ ଭାବରେ ଫାଇଜ ଅହମ୍ମଦ ହମିଦକୁ ସେ ନିଯୁକ୍ତି ଦେଲେ। ତେଣୁ ଫାଇଜ ହମିଦକୁ ସେ ଯେତେବେଳେ ନିଜର ପ୍ରଶଂସକଙ୍କୁ ସେ ଆଇଏସ୍ଆଇ ଭାବରେ ନିଯୁକ୍ତି ଦେଲେ ମୁଖ୍ୟ ଭାବରେ, ସେଇ ସମୟଠୁ ବାଜୱାଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ ଆରମ୍ଭ ହେଲା। ପରବର୍ତ୍ତୀ କାଳରେ ବାଜୱାଙ୍କର ପ୍ରେସରରେ ସେ କଣ କଲେ ନା, ସେ ନଦୀମ ଅଞ୍ଜୁମକୁ ସେ ନିଯୁକ୍ତି ଦେଲେ ଆମ ନଭେମ୍ବର 2019 21ରେ ଏବଂ ସେଇଠୁ ଆରମ୍ଭ ହେଲା ଇମ୍ରାନ ଖାନଙ୍କ ସହିତ ସାମରିକ ସହିତ ସିଧାସଳଖ ବିକଳ୍ପ। ଏବଂ ଏପଟେ ଆପଣ ଦେଖିବେ, ପାକିସ୍ତାନର ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଲାଣି। ସେ ଏପରିକି ସରକାରୀ କର୍ମଚାରୀ ମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପାଣ୍ଠିର ଅଭାବ ରହିଛି। ତେଣୁ ଏହି ପରିସ୍ଥିତିରେ ସମଗ୍ର ବିରୋଧୀ ଦଳ ବର୍ତ୍ତମାନ ମିଶିଗଲେ ଏବଂ ସବୁଠୁ ବଡ କଥା ହେଲା, ଯୋଉ ପ୍ରମୁଖ ବିରୋଧୀ ଦଳ ମାନେ ଇମ୍ରାନ ଖାନଙ୍କୁ ଦୃଢ ସମର୍ଥନ କରିଥିଲେ ସରକାର ଆସିବା ପାଇଁ, ଆପଣଙ୍କର ଏମକ୍ୟୁଏମ ଆସିଥିଲା, ବାଲୁଚିସ୍ତାନ ଆୱାମୀ ପାର୍ଟି, ଏମାନେ ବର୍ତ୍ତମାନ ମୁହଁ ମୋଡି ଦେଇଛନ୍ତି ଇମ୍ରାନ ଖାନଙ୍କ ଠାରୁ। ବର୍ତ୍ତମାନ ସମଗ୍ର ବିରୋଧୀ ଦଳ ସେମାନେ ବର୍ତ୍ତମାନ ଗୋଟେ ଡେମୋକ୍ରେଟିକ ମୁଭମେଣ୍ଟ ବା ଗଣତାନ୍ତ୍ରିକ ଆନ୍ଦୋଳନ ଆରମ୍ଭ କରିଛନ୍ତି ମୌଲାନା ଫଜୁଲ ରହମାନଙ୍କର ନେତୃତ୍ୱରେ।
ତେଣୁ ବର୍ତ୍ତମାନ
ପ୍ରଫେସର ବିଷୋୟୀ, ଯେମିତି ଆପଣ ସଠିକ ଭାବରେ କହୁଛନ୍ତି, ଏବେ ବିରୋଧୀଙ୍କ ସହିତ ଅନେକ ହାତ ମଧ୍ୟ ମିଳାଇଛନ୍ତି। ଏମକ୍ୟୁଏମ୍ କଥା ଯେମିତି ଆପଣ କହୁଛନ୍ତି, ସିଏ ବର୍ତ୍ତମାନ ଇମ୍ରାନଙ୍କ ହାତ ଛାଡ଼ିଛି, ବିରୋଧୀଙ୍କ ସହିତ ହାତ ମିଳାଇଛି ଏବଂ ଯେଉଁ ବହୁମତ କଥା କୁହାଯାଉଛି ତାହା ବର୍ତ୍ତମାନ ଇମ୍ରାନଙ୍କ ହାତରେ ନାହିଁ, ତାଙ୍କ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆସି ସାରିଛି। ତ ବର୍ତ୍ତମାନ ଯେହେତୁ 3 ତାରିଖ ଯାଏଁ ଆସେମ୍ବଲିକୁ ସ୍ଥଗିତ ରଖାଯାଇଛି, ଯେଉଁ କୁହାଯାଉଛି ଯେ କିଛିଟା ସମୟ ମିଳିଛି ଇମ୍ରାନକୁ, ୟାକୁ ସେ ଫୁଲି ୟୁଟିଲାଇଜେସନ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି ପ୍ରଫେସର ବିଷୋୟୀ, ନିଜର ପଦ ସମ୍ଭାଳିବା ପାଇଁ, ନିଜର ସରକାର ସମ୍ଭାଳିବା ପାଇଁ ଇମ୍ରାନଙ୍କ ହାତରେ ଆଉ କିଛି ଉପାୟ ଅଛି କି?
ଆପଣ ଯୋଉ କହୁଛନ୍ତି, ଏଇ ଯୋଉ ଆମେ ଯୋଉ ଆଶଙ୍କା କରୁଛେ, ଯୋଉ ଏପ୍ରିଲ 3ରେ ତାଙ୍କର ଯୋଉ ବହୁମତ ଉପରେ ଆଲୋଚନା ହବ, ବହୁମତ ଉପରେ ଆଲୋଚନା ହବ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ଥିତି, ରାଜନୈତିକ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ହେଇସାରିଛି। ଇମ୍ରାନ ଖାନ ବର୍ତ୍ତମାନ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କର ସମର୍ଥନ ସେ ମାନେ ଯୋଉ ବହୁମତ ସେ ହରେଇଛନ୍ତି। ବର୍ତ୍ତମାନ ତାଙ୍କର ସମୁଦାୟ ସଭ୍ୟ ସଂଖ୍ୟା 164 କୁ ଖସି ଆସିଛି। ତେଣୁ ଯୋଉଠି 172 ଦରକାର, ବର୍ତ୍ତମାନ ସେ 164ରେ ପଳେଇ ଆସିଲାଣି। ତେଣୁ ବର୍ତ୍ତମାନ ଇମ୍ରାନ ଖାନଙ୍କ ପାଖରେ ଯୋଉ ବିକଳ୍ପ ଆମେ ଯୋଉ ଆଶଙ୍କା କରୁଛେ ଯେ ସେ ଗୋଟେ ଜରୁରୀ ପରିସ୍ଥିତି ଜାରି କରିପାରିବେ, ଜରୁରୀ ପରିସ୍ଥିତି ଜାରି କରିକି ସେ କ୍ଷମତାରେ ରହିବେ। କାରଣ ଆଜି ତାଙ୍କର ମୁଖପାତ୍ର ବି ଘୋଷଣା କରିଛନ୍ତି ଯେ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସରକାରକୁ ବଞ୍ଚେଇବା ପାଇଁ। ତେଣୁ ଏଇ ଯୋଉ ସୂଚନା ଦଉଛନ୍ତି, ସେଥିରୁ ଆମେ ଯୋଉ ଆଶଙ୍କା କରୁଛେ ଯେ ଇମ୍ରାନ ଖାନ ଆବଶ୍ୟକ ପଡିଲେ ଜରୁରୀ ପରିସ୍ଥିତିକୁ ଘୋଷଣା କରିକି କ୍ଷମତାକୁ ହାତରେ ରଖିବେ, ଏଇଟା ମୁଁ କାହିଁକି ସମ୍ଭବପର ଭାବୁନାହିଁ। କାହିଁକି ନା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସାମରିକ ବାହିନୀ, ଆମେରିକା ପାକିସ୍ତାନର ସେନାବାହିନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇମ୍ରାନଙ୍କ ପ୍ରତି ମୁହଁ ମୋଡି ଦେଇଛି। ତେଣୁ ଆପଣ ଦେଖନ୍ତୁ, ପାକିସ୍ତାନର ରାଜନୈତିକ ଇତିହାସରେ ଆପଣ ଦେଖିବେ, ଯିଏ ବି ପ୍ରଧାନମନ୍ତ୍ରୀ ରହିବ ପାକିସ୍ତାନରେ, ତାକୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସାମରିକ ବାହିନୀର ସମର୍ଥନ, ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ ଦରକାର।
ନିହାତି ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ଇମ୍ରାନ ଖାନ ବାରମ୍ବାର ବାଜୱାଙ୍କୁ ସେ ଖୋଲାଖୋଲି ସମାଲୋଚନା କରିଛନ୍ତି ଏବଂ ବିଶେଷ କରିକି ଆପଣଙ୍କ ନଦୀମ ମଞ୍ଜୁମ, ଯାହାକୁ ଆମେ ବାଜୱାଙ୍କର କ୍ଲୋଜ ବୋଲି ଭାବୁଛେ, ଏବଂ ତାଙ୍କ ପ୍ରତି ମଧ୍ୟ ସେ ତୀକ୍ଷ୍ଣ ସମାଲୋଚନା କରିଛନ୍ତି। ବିଲ୍ ଗେଟ୍ସଙ୍କ ସହିତ ସେ ଗୋଟେ ଭୋଜିର ଆୟୋଜନ କରିଥିଲେ ଗେଟ୍ସ ଇଏରେ, ସେଥିରେ ସେ ନଦୀମ ମଞ୍ଜୁମକୁ ଫଟୋକୁ ସେ ଡିଲିଟ କରିଦେଇଛନ୍ତି ସୋସିଆଲ ମିଡିଆରୁ। ତେଣୁ ଏଇ ସବୁ ଯୋଉ ପଦକ୍ଷେପ ଇମ୍ରାନ ଖାନ ନେଇଛନ୍ତି, ସେ ସିଧାସଳଖ ସାମରିକ ବାହିନୀର କ୍ଷୋଭର ଶିକାର ହେଇଛନ୍ତି। ଆଉ ଏଇଟା ଆମେ ଜାଣି ରଖିବା ଦରକାର, ପାକିସ୍ତାନରେ ଯିଏ ବି ପ୍ରଧାନମନ୍ତ୍ରୀ ହବ ତାକୁ ସେନାବାହିନୀର ସମର୍ଥନ ଦରକାର।
ଏବଂ ପ୍ରଫେସର ବିଷୋୟୀ, ଯେମିତି ଆମେ ଆଲୋଚନା କରୁଛେ ଯେ ପାକିସ୍ତାନର ଯିଏ ବି ପ୍ରଧାନମନ୍ତ୍ରୀ ହେବ ତାକୁ ସେନାବାହିନୀର ସମର୍ଥନ ଆବଶ୍ୟକ ଏବଂ ଇଏ ଯୋଉ ଇତିହାସ ପାକିସ୍ତାନର ପ୍ରମାଣ କରୁଛି ଯେ କୌଣସି ବି ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଏବେ ପୁଣି ଥରେ ଇମ୍ରାନଙ୍କ ଆସନ ଟଳମଳ ଏବଂ ସାମରିକ ବାହିନୀ ସହିତ ତାଙ୍କର ଡିଷ୍ଟର୍ବାନ୍ସ ବଢି ବଢି ଚାଲିଛି। ଏଭଳି ସ୍ଥିତିରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। କିନ୍ତୁ ୟାରି ଭିତରେ ଇମ୍ରାନଙ୍କ ଆଟିଟ୍ୟୁଡ କଥା ଯଦି ଆମେ ଆଲୋଚନା କରିବା ପ୍ରଫେସର ବିଷୋୟୀ, ସେ ଯେଉଁଭଳି କହିଛନ୍ତି, ବିରୋଧୀଙ୍କୁ ଅନାସ୍ଥା ପ୍ରସ୍ତାବ ଫେରାଇ ନେବାକୁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ନିଜେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି। ଏବଂ ଇଏ ଯୋଉ ଚର୍ଚ୍ଚା କରାଯାଉଛି ଯେ ସଂସଦ ଭଙ୍ଗ ପ୍ରସ୍ତାବ ଆଣିପାରନ୍ତି ଇମ୍ରାନ, ଯେଉଁଭଳି ଭାବେ ଫୱାଦ ଖାନ କହିଥିଲେ ଯେ ଇମ୍ରାନ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଖେଳିବେ, ଇଏ ତାଙ୍କର ଲାଷ୍ଟ ବଲ୍ ବୋଲି ଆମେ କହିପାରିବା କି ପ୍ରଫେସର ବିଷୋୟୀ?
ଆଜ୍ଞା, ଦେଖନ୍ତୁ, ହଁ, ବର୍ତ୍ତମାନ ଇମ୍ରାନ ଖାନଙ୍କ ପାଖରେ ଦୁଇଟି ବିକଳ୍ପ। ଗୋଟେ ହେଲା ସେ ଜରୁରୀକାଳୀନ ପରିସ୍ଥିତି ଜାରି କରିପାରନ୍ତି, ନତୁବା ସଂସଦକୁ ସେ ତାଙ୍କର ଯୋଉ ନ୍ୟାସନାଲ ଆସେମ୍ବଲିକୁ ସେ ଭଙ୍ଗ କରିପାରନ୍ତି। କିନ୍ତୁ ସେ ଯୋଉ ଭଙ୍ଗ କରିବେ, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯୋଉ ଆଗତ କରାଯାଇଛି, ସେଥିରେ ବର୍ତ୍ତମାନ 172ରୁ ଅଧିକ ସଭ୍ୟ ସେମାନେ ସମ୍ମତି ପ୍ରକାଶ କରିସାରିଛନ୍ତି। ତେଣୁ ବହିଷ୍କାର କରିବା ପାଇଁ ଯୋଉ ଅନାସ୍ଥା ପ୍ରସ୍ତାବରେ ସିଧାସଳଖ ବିପକ୍ଷର ବହୁମତ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଇମ୍ରାନ ଖାନ ଗାଦିଚ୍ୟୁତ ହେବାଟା ପୁରାପୁରି 100% ନିଶ୍ଚିତ। କିନ୍ତୁ ସେ ଯୋଉ ନିଜର ସ୍ଥିତି ବଞ୍ଚେଇବା ପାଇଁ ଯୋଉ ବିକଳ୍ପ କରିବା ପାଇଁ ଚାହୁଁଛନ୍ତି, ସେଟା ସମ୍ଭବପର ହବ ନାହିଁ। କାରଣ ବର୍ତ୍ତମାନ
ଇଏ ବିକଳ୍ପ ପ୍ରଫେସର ବିଷୋୟୀ, ଇଏ ଯୋଉ ବିକଳ୍ପ କଥା ଆମେ ଆଲୋଚନା କରୁଛୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି ଯେ ସଂସଦ ଭଙ୍ଗ କଥା ଆମେ ଯୋଉ ବିକଳ୍ପ କଥା ଚିନ୍ତା କରିପାରନ୍ତି ଇମ୍ରାନ, ଇଏ କଥା ଯୋଉ ଚର୍ଚ୍ଚା କରାଯାଉଛି, ଇଏ ବିକଳ୍ପ ମଧ୍ୟ ସମ୍ଭବ କିମ୍ବା ବୈଧତା ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ଯେହେତୁ ଇମ୍ରାନଙ୍କ ପାଖରେ ନମ୍ବର୍ସ ନାହିଁ, ବିରୋଧୀଙ୍କ ପାଖରେ ଅଧିକା ନମ୍ବର୍ସ ଅଛି ଏବଂ ଇମ୍ରାନ ଯଦି ଏହି ବିକଳ୍ପ କଥା କହୁଛନ୍ତି, ଇଏ ବିକଳ୍ପର ବୈଧତା ପ୍ରକୃତରେ କେତେ?
ଆପଣ ଦେଖନ୍ତୁ, ସେଇ ପ୍ରଶ୍ନଟା ବର୍ତ୍ତମାନ ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ବର୍ତ୍ତମାନ ଇମ୍ରାନ ଖାନଙ୍କର ଯୋଉ ଆମେ କହୁଛେ ଲେଜିଟିମେସି, ବୈଧତା, ସେ ବର୍ତ୍ତମାନ ହରେଇ ସାରିଲେଣି। କାରଣ ବର୍ତ୍ତମାନ ଯୋଉ ଆପଣ କେବଳ ସେ ମାତ୍ର 3 ତାରିଖ ପର୍ଯ୍ୟନ୍ତ ସେ ସମୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀଙ୍କର କନଫିଡେନ୍ସ ଅଛି, ଫ୍ଲୋର ଅଫ ହାଉସରେ ଯାହାର ବୈଧତା ରହିଛି, ସେଇ ପ୍ରଧାନମନ୍ତ୍ରୀ ହିଁ ରାଷ୍ଟ୍ରପତିଙ୍କୁ କହିପାରିବେ ଭଙ୍ଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନଙ୍କର ସମ୍ପୂର୍ଣ୍ଣ ରୂପେ ବୈଧତା ଗଲାଣି।
ତେଣୁ ପ୍ରଧାନ ଇମ୍ରାନ ଖାନଙ୍କର ଯୋଉ ଅନୁମୋଦନକୁ କେତେ ଦୂର ସ୍ୱୀକୃତି ମିଳିବ, ସେଇଟା ଆମେ ଦେଖିବାର ଅଛି। କିନ୍ତୁ ଆମେ ଯାହା ଆକଳନ କରିବା,
ଇମ୍ରାନ ଖାନଙ୍କ ଅନୁମୋଦନକୁ କେତେ ଦୂର ସ୍ୱୀକୃତି ମିଳିବ ତାକୁ ହିଁ ଦେଖିବା କଥା। କିନ୍ତୁ ବର୍ତ୍ତମାନର ସିଚୁଏସନ ଯାହା ବୟାନ କରୁଛି ପ୍ରଫେସର ବିଷୋୟୀ, ଯେମିତି ଆମେ ଆଲୋଚନା କରୁଛେ, ଇମ୍ରାନ ତାଙ୍କ ପାଖରେ ବର୍ତ୍ତମାନ ବହୁମତ ନାହିଁ, ତାଙ୍କ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆସି ସାରିଛି, ନମ୍ବର୍ସ ବିରୋଧୀଙ୍କ ପାଖରେ ଅଛି ଏବଂ ସିଏ ତାଙ୍କର ପଦ ଛାଡ଼ିବା କୋଉଠି ନା କୋଉଠି ସୁନିଶ୍ଚିତ ବୋଲି ଜଣାପଡୁଛି। ତେବେ ୟାରି ଭିତରେ ଫ୍ଲୋର ଟେଷ୍ଟ ପୂର୍ବରୁ କ'ଣ ସେ ସମ୍ବୋଧନ କରୁଛନ୍ତି ରାଷ୍ଟ୍ରକୁ, ତା ଉପରେ ମଧ୍ୟ ନଜର ରହିବ। ଇଏ ଯେଉଁ ଆଶଙ୍କା କରାଯାଉଛି ଯେ ଇମର୍ଜେନ୍ସି ସିଚୁଏସନ ଲାଗୁ କଲା ଭଳି ଶକ୍ତ ପଦକ୍ଷେପ ନେଇପାରନ୍ତି କି, ଏବଂ ଯେହେତୁ ସେ ନିଜ ପଦ ଛାଡ଼ିବାକୁ ନାରାଜ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସଂସଦ ଭଙ୍ଗ କଲା ଭଳି ଗୋଟେ ବିକଳ୍ପ ନିଷ୍ପତ୍ତି ମଧ୍ୟ ସେ ନେଇପାରନ୍ତି। ତେବେ ତାଙ୍କର ଏହି ଅନୁମୋଦନକୁ କେତେ ଦୂର ଗ୍ରହଣ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆମ ସହିତ ଆଲୋଚନା କରିଥିବାରୁ।